ରାଉରକେଲାରେ ବିଜେଡି ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ରାଉରକେଲା ବିଧାନସଭା ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ସହ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ମିଳିତ ଭାବରେ ପ୍ରଚାର କରିଛନ୍ତି। ରାଉରକେଲା ରେଲୱେ ଷ୍ଟେସନ ସଙ୍କଟମୋଚନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ଉଭୟ ନେତା। ତେବେ ଶୋଭାଯାତ୍ରା ଚାଲିଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ ଶାରଦା ନାୟକ। କିଛି ସମୟ ଶୋଭାଯାତ୍ରା ବନ୍ଦ ରହିଥିଲା, ପରେ ଟିକେ ସୁସ୍ଥ ହେବା ପରେ ଶୋଭାଯାତ୍ରା ପୁଣି ଥରେ ଆରମ୍ଭ ହୋଇଥିଲା।
ଶାରଦା ବାବୁକୁ ଆମେ କଂଗ୍ରେସ ଜଣାଉଛୁ। ବିଗତ କିଛି ବର୍ଷ ଭିତରେ ରାଉରକେଲା ଡେଭଲପ୍ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି ଏବଂ ଏଇଠି ରାଉରକେଲାରେ ବିଗତ କିଛି ବର୍ଷ ମଧ୍ୟରେ ଯଦି ସବୁ କ୍ଷେତ୍ରରେ ଡେଭଲପ୍ ହେଇଛି, ଶାରଦା ବାବୁଙ୍କର ସହଯୋଗ ବହୁତ ରହିଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଜି ରାଉରକେଲା ସୁନ୍ଦର ରୋଡ଼ ଦେଖିପାରୁଛେ, ସୁନ୍ଦର ଭାବରେ ଲାଇଟିଂ ଆଲୋକିତ ହେଇପାରୁଛି। ଷ୍ଟାଡିୟମ କଥା କହିବା, ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡିୟମ କହିବା, ଏଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରୁଛି। ଆଜି ରାଉରକେଲା ସୁନ୍ଦରଗଡ଼ ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ତାହେଲେ ବିଜେଡି ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଉ ଶାରଦା ବହୁତ ଅବଦାନ ଅଛି।